ନମସ୍କାର, welcome to my channel Zingi World. ଆଜି ଆମେ ବନାଇବା ପୋଟଳ ତରକାରୀ ବିନା ପିଆଜ ରସୁଣରେ। ଏବେ ଦେଖନ୍ତୁ, ଏଇଠି ମୁଁ ପୋଟଳ ଅଧା କେଜିକୁ ନେଇଛି, ମୁଁ ପୋଟଳକୁ କାଟି ନେଇଛି। ଏବେ ଏଇଠି ଦେଖନ୍ତୁ, ମୁଁ ଆଳୁ 3ଟି ମିଡ଼ିୟମ୍ ସାଇଜ୍ର ନେଇଛି ଏବଂ ଆଳୁକୁ ଚୋପା ଛଡ଼େଇ କାଟି ନେଇଛି। ଏଇଠି ମୁଁ ଗରମ ମସଲା 1 ଚାମଚ ନେଇଛି, ଧନିଆ ପାଉଡ଼ର 2 ଚାମଚ ନେଇଛି, ଜିରା ପାଉଡ଼ର 1 ଚାମଚ ନେଇଛି, ଏଇଠି ହଳଦୀ ପାଉଡ଼ର 1 ଚାମଚ ଏବଂ ଲଙ୍କା ପାଉଡ଼ର 1 ଚାମଚ ନେଇଛି। ଏଇଠି ମୁଁ କିଛି କାଜୁ ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଅଦା 4 ଖଣ୍ଡ ନେଇଛି, ଛୋଟ ଛୋଟ ପିସ୍, ଆଉ ଏଠି 4ଟି ଅଳେଇଚ ନେଇଛି, ଏଠି 2ଟି ଟମାଟୋକୁ କାଟି ନେଇଛି ଏବଂ ଏଠି 4ଟି କଞ୍ଚା ଲଙ୍କା ନେଇଛି। ଏବେ ତାହେଲେ ଚାଲନ୍ତୁ ଦେଖିନେବା ଡିଟେଲ୍ସ ପ୍ରୋସେସ୍ କିପରି ବନାଇବା। ଏବେ ମୁଁ ଏଥିରେ ଦେଖନ୍ତୁ, ମିକ୍ସଚରରେ ମୁଁ ଟମାଟୋକୁ ପକାଇ ନେଲି, ଅଳେଇଚକୁ ପକାଇ ନେଲି, ଲଙ୍କାକୁ ବି ପକାଇ ନେଲି, ଅଦାକୁ ବି ପକାଇ ନେଲି। ଏବେ ଦେଖନ୍ତୁ, ମୁଁ ଏଥିରେ କାଜୁକୁ ବି ପକାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ କ୍ଷୀର ନେଇଛି। ଏ କ୍ଷୀରକୁ ମିକ୍ସରରେ ଢାଳି ନେଉଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନାଇ ନେବି। ଦେଖନ୍ତୁ, ମୁଁ କଡ଼ାଇକୁ ବର୍ଣ୍ଣରରେ ବସାଇ ନେଇଛି ଏବଂ କଡ଼ାଇ ବି ତାତିଗଲାଣି। ଏବେ ଏଥିରେ ମୁଁ ତେଲକୁ ପକାଇ ନେବି। ଏବଂ ମୁଁ ଏଥିରେ କଟାଯାଇଥିବା ପୋଟଳକୁ ପକାଇ ନେଉଛି। ମୁଁ ଏଥିରେ କିଛି ଲୁଣ ପକାଇ ୟାକୁ ଫ୍ରାଏ କରିନେବି। ଏବେ ଏହାକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ଏହିପରି ଭାବେ ଉପର ତଳ କରିକି ଫ୍ରାଏ କରିନେବା। ଦେଖନ୍ତୁ, ମୋ କଡ଼େଇ ତାତିଗଲାଣି। ଏବେ ଏଥିରେ ମୁଁ ତେଲ ପକାଇ ନେଉଛି। ଏବେ ମୁଁ ଏଥିରେ କଟା ଯାଇଥିବା ଆଳୁକୁ ପକାଇ ନେଉଛି। ଅଳ୍ପ କିଛି ଲୁଣ ପକାଇ ଫ୍ରାଏ କରିନେବା।
ଆସିଲାଣି। ଆମେ ଏହାକୁ ଭଲ ଭାବେ ଫ୍ରାଏ କରିବା, ଯେପରି ଏହା ଭିତରେ ପାଣି ବିଲକୁଲ ନ ରହେ। ଦେଖନ୍ତୁ, ମୋର ପୋଟଳ ପୁରାପୁରି ହେଇ ଆସିଲାଣି। ଏବେ ଦେଖନ୍ତୁ, ପୋଟଳ ପାଖାପାଖି ଫ୍ରାଏ ହେଇ ଆସିଲାଣି। ପୋଟଳ ପୁରାପୁରି ହେଇଗଲାଣି। ଏବେ ଏହାକୁ ଅନ୍ୟ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଏଥିରେ କିଛି ତେଲ ପକାଇ ନେଉଛି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ପକାଇଛି। ଏବେ ମୁଁ ଏଥିରେ କିଛି ଜିରା ପକାଇ ନେଉଛି। ଏବେ ଦେଖନ୍ତୁ, ଏଇ ପେଷ୍ଟ ମସଲାକୁ ତା ଭିତରେ ଢାଳି ନେଉଛି। ଏବେ ମୁଁ ହଳଦୀ ପାଉଡ଼ରକୁ ଏଠି ପକାଇ ନେଉଛି। ଏଠି ମୁଁ ଜିରା ପାଉଡ଼ରକୁ ପକାଇ ନେଉଛି। ଧନିଆ ପାଉଡ଼ରକୁ ପକାଇ ନେଉଛି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି।
ପକାଇ ନେଉଛି। ଢାଙ୍କି ନେଉଛି। ତାକୁ ଚାଲନ୍ତୁ ଟିକେ ଦେଖିନେବା। ଏବେ ମୁଁ ଏଥିରେ ଭଜା ଯାଇଥିବା ପକାଇ ନେଉଛି। ଭଲ କରି ଢାଙ୍କି ନେବି। ଏହାକୁ ଏବେ ସିଝିବା ପାଇଁ 5 ମିନିଟ୍ ଛାଡ଼ି ନେବି। ଏବେ ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲାଣି। ମସଲା ଭଲ ଭାବରେ ସିଝିଗଲାଣି ଏବଂ ଦେଖନ୍ତୁ, ମସଲାରୁ ତେଲ ପୁରାପୁରି ଅଲଗା ହେଇଯାଉଛି। ଏବେ ଏଥିରେ ମୁଁ କିଛି ପାଣି ପକାଇବି। ଅଳ୍ପ କିଛି ପାଣି ପକାଇଛି ଏବଂ ତାକୁ ଫୁଟିବାକୁ ଦେବି। ଏବେ ମୁଁ ଏହାକୁ ଢାଙ୍କି ନେଉଛି। ଏବେ ମୁଁ ଏଥିରେ ରଖିଥିବା ଗରମ ମସଲାକୁ ପକାଇ ନେଉଛି। ଏବେ ମୁଁ ଏଥିରେ ଭଜା ଯାଇଥିବା ପୋଟଳକୁ ପକାଇ ନେଉଛି। ଦେଖନ୍ତୁ, ଅଲରେଡ଼ି ପୋଟଳ ତରକାରୀ ହେଇଯାଇଛି। ଏବେ ମୁଁ ଏହାକୁ 2 ମିନିଟ୍ ପାଇଁ ଢଙ୍କାଇ ନେଉଛି। ଦେଖନ୍ତୁ, ମୋର ବିନା ପିଆଜ ରସୁଣରେ ପୋଟଳ ତରକାରୀ ଅଲରେଡ଼ି ପ୍ରିପେୟାର ହେଇଯାଇଛି ସର୍ଭ କରିବା ପାଇଁ। ଏବେ ଚାଲନ୍ତୁ ବର୍ଣ୍ଣରକୁ ବନ୍ଦ କରିନେବା। ଏବେ ଦେଖନ୍ତୁ, ମୋର ଅଲରେଡ଼ି ପୋଟଳ ତରକାରୀ ପ୍ରିପେୟାର ହୋଇଯାଇଛି। ବିନା ପିଆଜ ରସୁଣରେ ପୋଟଳ ତରକାରୀ ମୁଁ ଏଠି ପ୍ରିପେୟାର କରିଛି।
ଏବେ ଏହାକୁ ଆପଣ ସର୍ଭ କରିପାରନ୍ତି। ଏବେ ଦେଖନ୍ତୁ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗୁଆ ନୋଟିଫିକେସନ୍ ମିଳିପାରିବ। Thank you.